ଓଡ଼ିଶାରେ ବନ୍ଦ ହୋଇପାରେ ମଦ, ସେଥିପାଇଁ ସରକାର କରୁଛନ୍ତି ଆକ୍ସନ ପ୍ଲାନ୍। ନିଶା ଦ୍ୱାରା ସମାଜ କଳୁଷିତ ହେଉଛି, ତେଣୁ ରାଜ୍ୟରେ ମଦ ବନ୍ଦ ପାଇଁ ସରକାର ଚିନ୍ତା କରୁଥିବା କହିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜକୋଷକୁ ମୋଟା ଅଙ୍କର ଅବକାରୀ ରାଜସ୍ୱ ଆସୁଛି, ତେଣୁ ମଦ ବ୍ୟାନ୍ ପୂର୍ବରୁ ସ୍ଥିତି ଆକଳନ କରୁଛନ୍ତି ସରକାର।
ମଦ ଉପରେ ବଡ଼ ପ୍ରହାର କରିପାରନ୍ତି ରାଜ୍ୟ ସରକାର। ଓଡ଼ିଶାକୁ ମଦମୁକ୍ତ କରିବାକୁ ହେଉଛି ଆକ୍ସନ ପ୍ଲାନ୍। ରାଜ୍ୟରେ ନିଶା ବ୍ୟବହାର କମାଇବା ତଥା ମଦମୁକ୍ତ ଓଡ଼ିଶା ପାଇଁ ଅଣ୍ଟା ଭିଡ଼ିଲେଣି ସରକାର। ମଦମୁକ୍ତ ଓଡ଼ିଶା ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ ହୋଇଛି, ତେଣୁ ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ଓଡ଼ିଶାକୁ ମଦ ଓ ନିଶାମୁକ୍ତ କରିବାକୁ ଯୋଜନା ହେଉଛି। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା ହେବ, ଆଉ ଆଲୋଚନା ହୋଇ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ। ଏକ ସୁସ୍ଥ ସମାଜ ଗଠନ ପାଇଁ ଏହା ବେଶ ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି।
ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଆମେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ।
ମଦରୁ ସରକାର ପାଉଛନ୍ତି ମୋଟା ଅଙ୍କର ରାଜସ୍ୱ, ହେଲେ ମଦ ବନ୍ଦ ହେଲେ ରାଜସ୍ୱ ହାନିର ଆଶଙ୍କା ରହିଛି। 2023-24 ବର୍ଷରେ ଅଗଷ୍ଟ ମାସ ସୁଦ୍ଧା 2655 କୋଟି ରାଜସ୍ୱ ଆଦାୟ ହୋଇଥିଲା। 2022-23ରେ 6455 କୋଟି, 2021-22ରେ 5529 କୋଟି ଏବଂ 2020-21ରେ ରାଜସ୍ୱ ଆଦାୟ ହୋଇଥିଲା 4053 କୋଟି। ସେହିପରି ରାଜ୍ୟରେ 1928ଟି କିସମର ମଦ ଦୋକାନ ରହିଛି। ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ମଧ୍ୟରେ ଠିପି ବନ୍ଦ ମଦ ଦୋକାନ 1163, ଠିପି ଖୋଲା ମଦ ଦୋକାନ 702, ଠିପି ଖୋଲା କ୍ଲବ 19, ବିୟର ପାର୍ଲର 56 ଏବଂ ମିଲିଟାରୀ କ୍ୟାଣ୍ଟିନ୍ ରହିଛି 36। ହେଲେ ନିଶା ନିବାରଣ ଅଭିଯାନର ସଦସ୍ୟ କହିଛନ୍ତି, ଯେତିକି ଅବକାରୀ ରାଜସ୍ୱ ମିଳୁଛି ତାଠାରୁ ଅଧିକ ଖର୍ଚ୍ଚ ହେଉଛି। ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ଖରାପ।
ନିହାତି ଭାବେ ମଦମୁକ୍ତ ହେବା ଦରକାର ଓଡ଼ିଶା ବା ଭାରତ ମଦମୁକ୍ତ ହେବା ଦରକାର, କାହିଁକିନା ଯେଉଁଭଳି ଭାବରେ ଆମର ମଦ ଗ୍ରହଣ କରିବା ଦ୍ୱାରା ଯେଉଁ ଚାଲିଛି ବା ହିଂସାତ୍ମକ କାର୍ଯ୍ୟକ୍ରମ ଗୁଡ଼ାକ, ସେଗୁଡ଼ାକ ବନ୍ଦ ହେବ ଏବଂ ଘରୋଇ କଳହ ଯେଉଁ ଚାଲିଛି ସେ କଳହ ଗୁଡ଼ାକ ବି ବନ୍ଦ ହୋଇପାରିବ ଏବଂ ଘରେ ସମସ୍ତଙ୍କ ଭିତରେ ସଂଯମତା ରକ୍ଷା ରହିବ ଏବଂ ଘରେ ପାରିବାରିକ ଶାନ୍ତି ଫେରିଆସିବ।
ଗୁଜୁରାଟ ଓ ବିହାର ଭଳି ରାଜ୍ୟରେ ମଦ ବ୍ୟାନ୍ କରାଯାଇଛି, ଆଉ ଏବେ ସେହି ତାଲିକାରେ ଓଡ଼ିଶାର ନାଁ ଯୋଡ଼ିବାକୁ ଆରମ୍ଭ ହୋଇଛି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।